ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ତ ଦେଖିଥିବେ ମୁଁ ଆମ ଘରକୁ ଆସିଥିଲି। ଆସନ୍ତୁ ଦେଖିବା ଆଜି ଆମ ଘରେ କ'ଣ ସବୁ ହେଉଛି। ଦେଖନ୍ତୁ, ମୋର ବାହାଘରର ଆର୍ଟ ହେଇଥିଲା, କେତେ ସୁନ୍ଦର ଲେଖିକି ଯାଇଥିଲେ। ଏଠି ମା ତାର ସକାଳୁ ସକାଳୁ ଶାଗ ନେଇ ଆସିଛି ବାଡ଼ିରୁ, ପୁରା ଫ୍ରେଶ୍ ଶାଗ। ଆସନ୍ତୁ ଦେଖିବା ମା ବାଡ଼ିରେ କ'ଣ ସବୁ ଲଗେଇଛି। ହାଇ। ମା ଏଠି ତାର ଛୋଟିଆ ବାଡ଼ିଟେ କରିଦେଇଛି। ବାଡ଼ିରେ ସବୁ କ'ଣ ସବୁ ଲଗେଇଛି। କ'ଣ ଲଗେଇଛୁ ଲୋ?
ବାଇଗଣ, ପୋଇ ଲଗେଇଛି, ଭେଣ୍ଡି ଦୁଇଟା ଗଛ ଲଗେଇଛି, ଲଙ୍କା ଗଛ ଦୁଇଟା ଲଗେଇଛି।
ଏଠି ଲଙ୍କା ଗଛ ଲଗାଇଛି, ସେଠି ବାଇଗଣ ଗଛ।
ଗୋଟେ ଟଭା ଗଛ ହେଇଛି।
ମୁଁ ଏଠି ଡେଲି ସକାଳୁ 8ଟାରେ ପାଣି ଟାଇମ୍ ପାଣି ଛାଡ଼ୁଛି। ମାକୁ ବି ଟିକେ ସୁବିଧା ହେଇଯାଉଛି ଗଛ ଦେବା ପାଇଁ। ତାପରେ ସେଠି ଯାଇ ପାଣି ଅନ୍ କରୁଛି। ଏଠି ଶାଗରେ ପାଣି ଦେବ। ମୁଁ ଏବେ ଆସି ମୋ ମାଉସୀ ଘରେ ପହଞ୍ଚି ଯାଇଛି। ମାଉସୀ ଘରେ ମାନେ ଆମ ଘର ପାଖରେ ମୋ ମାଉସୀ ଘରେ ଆସି ସେଠି ପହଞ୍ଚି ଯାଇଛି। ଦେଖନ୍ତୁ ମୋ ମାଉସୀ, ଏଠି ମୋ ମାଉସୀ ଝିଅ, ହାଇ କର। ଏଠି ମୋ ଭାଉଜ, ଏଠି ମୋ ଝିଅ, ଆଉ ଜଣେ ଦୌଡ଼ିକି ପଳେଇଲା। ଏଠି ଭାଉଜ ମୋର ଭଜା ଭାଜିବା ପାଇଁ କାଟୁଛି କୁନ୍ଦୁଡ଼ି ଆଳୁ। ଏଠି ଅଲିଭା। ଏଇ, ତୁ କାହିଁ ନୁଚିଲୁ?
ମୋ ଭାଇ ଲୁଚି ପଡୁଛି।
ସେ ତାର ନୁଚି ପଡ଼ୁଛି, ତାକୁ ଲାଜ ଲାଗୁଛି ତ ସେ ସେଥିପାଇଁ ଲୁଚି ପଡ଼ୁଛି। କି ଶାଗ ଲୋ? ଆଗର ତୋର ଶାଗ ଆଁ? ଏଥର ଶାଗ ବାଛୁଛି ସିଏ, ଏଠି ଭଜା ଭାଜୁଛି। ଏଇ, ତାକୁ ଲାଜ ଲାଗୁଛି, ସେ ତାର ଘର ଭିତରକୁ ପଳଉଛି। କ'ଣ ଅଲିଭା କହ? କ'ଣ ଖାଇନି? କ'ଣ ଖାଇତେ ଦେଲୁ?
କାଲିଠୁ ଆଇଲା ବେଳକୁ କ'ଣ ଖାଇଛୁ କହିଲୁ?
କିଛି ଖାଇନି।
କାଲି ଚିକେନ ଭାତ ଖାଇଥିଲୁ।
କିଛି ଦେଇନି ସେ, କିଛି ଦେଇନି।
କାଲି ତୁ ଚିକେନ
ହେଲା କିଛି ଦେଇନି, ଖାଲି ମିଛ କଥା କହୁଛି।
କାଲି ତୁ ଚିକେନ ଖାଇଥିଲୁ। ମୋ ଭିଣେଇ ଭାଇ ଆଇଥିଲେ, ଖାଇଥିଲେ ମଟନ ଭାତ, ତୁ ଚିକେନ।
ଜମା ମିଛ କଥା, ସେ କିଛି ବି ଦେଇନି।
ସତ କଥା।
କିଛି ବି ଦେଇନି, ଖାଲି ମିଛ କଥା ହିଁ କହୁଛି।
ଆଜି ଖାଇବୁ ଶାଗ ବଛା ହଉଛି, ଭଜା କରାହଉଛି, ଦହି ତରକାରୀ ହବ ତ ଫେବରାଇଟ୍। ଆଉ ସବୁ କଣ?
ଆଉ କ'ଣ ହବ?
ଆଉ ତୁ ଯାହା ଖାଇବୁ ସେଇଆ। ବଡ଼ି ଚୁରା।
ମୁଁ ଟିକେ ଦହି ତରକାରୀ ଭଲ ପାଏ ତ ଖାଇବା ପାଇଁ, ସେଥିପାଇଁ ମୋ ଭାଉଜ ଆଜି ଦହି ତରକାରୀ ବନଉଛି। ନାଉ ପକେଇ ଦହି ତରକାରୀ କରିବ, ଖାଇବା। ଆପଣମାନେ ବି ଦେଖିବେ, ଆମେ ସବୁ ମିଶିକି ଖାଇବୁ।
ଏ ଭଉଣୀ, ଏଠି କ'ଣ କରୁଛ?
ଦେଖ।
ଆରେ, କ'ଣ ପାଠ ପଢୁଛି ସେ ଏଇ ଟାଇମ୍ର?
ତାର ବେଡ୍ ଟାଇମ୍ରେ ପାଠ। 10th class ହେଲା ତ, ସେଥିପାଇଁ ଟିକେ ମୁଣ୍ଡ ଟିକେ ପ୍ରେସର।
ଆଚ୍ଛା।
ପାଠ ପଢୁଛି।
ସେଇଥିପାଇଁ ମୁଁ ତାକୁ କେତେବେଳେ ଦେଖିନି ବହି ଖାତା ଖୋଲିବାରେ, ଏଇନା ଖୋଲି ବଇଛି।
ଆଜି ଟିକେ ମୁଁ ଆସିଛି ତ, ସେଥିପାଇଁ ସେ ପାଠ ପଢୁଛି। ଦେଖାଉଛି ବଡ଼ ଭଉଣୀ ଆସିଛି, ସେ ଟିକେ ପାଠ ପଢିବ ନା କ'ଣ ସୁନ୍ଦର?
ସୁନ୍ଦର, ପାଠ ପଢୁଛୁ?
ପାଠ ପଢୁଛୁ?
10th class ହେଲାଣି ଆଉ ପଢ ପଢ।
ମତେ ଦେଖଉଛି, ମୁଁ ଆସିଛି ତ, ମୁଁ ଭିଡ଼ିଓ କରୁଛି, ଆଉ ସେ କହିବ। ଦେଖନ୍ତୁ, ଇଏ ଏଠି ପାଠ ପଢୁଛି। ୟା ରେଜଲ୍ଟ ଯଦି 10th କ୍ଲାସ୍ର ଖରାପ ହେଲା, ସମସ୍ତେ ଆସି ତାକୁ କୁଟିବ। ତୁ ବି କୁଟିବୁ ତ?
ମୁଁ ନିହାତି।
ହଁ, ତୁ କୁଟିବୁ। ତୁ ସାନ ହେଇକି ବି ତାକୁ କୁଟିବୁ। ହଁ, ସମସ୍ତେ ମିଶିକି ତାକୁ କୁଟିବା ନା କ'ଣ ସୁନ୍ଦା? କ'ଣ କହୁଛୁ, ରେଜଲ୍ଟ ଭଲ ହବ ତ? ହଁ, କେତେ ତଥାପି କେତେ ପରସେଣ୍ଟ ରଖିବୁ କହିଥା ଟିକେ।
ମାନେ
ତାକୁ ଲାଜ ଲାଗୁଛି, ସେଥିପାଇଁ ସେ କିଛି କହିପାରୁନି। ଟେନସନ୍ ଅଛି, 10th class exam ଦେବ ତ, ସେଥିପାଇଁ ଟେନସନ୍ ତାର ଟିକେ। ନା କ'ଣ ଅଲିଭା?
ତାକୁ ସମସ୍ତେ କୁଟିବା।
ସବୁ।
ସମସ୍ତେ, ଯଦି ଖାଲି ରେଜଲ୍ଟ ଖରାପ
ଖରାପ ହେଲା ଯଦି। ଦେଖନ୍ତୁ, ମୁଁ ଏଠି ଆସିଛି ମୋ ମାଉସୀ ଘରକୁ ଖାଇବା ପାଇଁ। ଆଜି ମୁଁ ଆସିଛି ବୋଲି ମୋ ପାଇଁ କେତେ ସବୁ କରୁଛନ୍ତି ଦେଖନ୍ତୁ। ଏଠି ନାଉ ଆଳୁ ତରକାରୀ, ଶାଗ, ଏଠି ଦହି ତରକାରୀ, ଭଜା, ଦଳା। ମାଉସୀ ଏଠି, ମୋ ଭାଉଜ, ଆମେ ସବୁ ମିଶିକି ଖାଉଛୁ। ଡାଲି, ପଖାଳ। ଆଉ ଜଣେ କହୁଛି ମୋତେ ଟିକେ ଭିଡ଼ିଓରେ ଆଣ। ଏଠି ସୁନ୍ଦୁଆ ଖାଉଛି। ଆମେ ସବୁ ମିଶିକି ଏଠି ଖାଉଛୁ। ଚାଲନ୍ତୁ ଖାଇବା।
କ'ଣ କ'ଣ ହେଇଛି?
ସମସ୍ତେ ମିଶିକି ଖାଉଛୁ।
କ'ଣ ଖାଉଛ?
ନୂଆ ଆମ୍ବର ଆମ୍ବୁଲ।
ଓ।
ଟେଷ୍ଟି। କଳମ ଶାଗ, ଇଏ ଗୋଟେ ଶାଗ ଭଜା, ଆଳୁଦଳା, ଦହି ତରକାରୀ, ଡାଲି। ଆମ ଝିଅକୁ ଜ୍ୱର ହେଇଛି ବୋଲି ତାକୁ ଦେଇଛୁ ଅଲଗା ଗରମ ଭାତ, ଡାଲି, ଭଜା, ଆଳୁ ଚକଟା।
ଇଏ ତାର ଖାଇ ଯାଉଛି, ଦେଖନି, ଆଗ ପଛ ଖାଉଛି।
ବ୍ୟସ୍ତ, ଘରକୁ ଆସିଛି।
ମୋ ଝିଆରୀ ଆଇଛି, ଖାଲି ଖାଇମି ଖାଇମି ହଉଛି। ଆଉ ଗୋଟେ ଝିଅ ମୋର ଖାଲି ଆଙ୍ଗୁଠି ଟିକେ ଖାଉଛି।
ମୁଁ ଏଠୁ ବାହାରିକି ଆସିସାରିଲିଣି। ସିଲୁ ଆସିବ ଏବେ ମୋତେ ନେବା ପାଇଁ। ମୁଁ ଏବେ ଘରକୁ ଯିମି। ଆଉ ଇଚ୍ଛା ନାହିଁ ଯିବା ପାଇଁ ଘରକୁ, ହେଲେ କ'ଣ କରିବା, ଯାଇତେ ତ ବାଧ୍ୟ ନା। ଗୋଟେ ଝିଅ ଯେତେବେଳେ ବାହା ହେଇସାରିଥାଏ, ତା ହାତରେ ଆଉ କିଛି ନଥାଏ। ଏଠି ସିଲୁ ଆସି ପହଞ୍ଚି ସାରିଲାଣି ମୋତେ ନେବା ପାଇଁ। ସେ ତ ଖାଲି କହୁଛି, ଘରକୁ ଆସ, ଘରକୁ ଆସ। ହଁ, ମୁହଁ ଲୁଚେଇ ଦେଉଛି, ଲାଜ କରୁଛି ସେ ବି। କ'ଣ କରିବା, ଏବେ ଘରକୁ ହିଁ ତ ଯାଇତେ ପଡ଼ିବ। ଏଠି ସମସ୍ତେ ଆସିଛନ୍ତି ମୋତେ ବାଟି ଦେବା ପାଇଁ, ସବୁ ଟାଇ ଟାଇ କରିଦେଇ ଯାଉଛନ୍ତି। ଇଚ୍ଛା ନାହିଁ। ବାଟରେ ହେଇସାରିଲୁଣି। ଆଉ ଏଠି ଦେଖନ୍ତୁ, ବାଟରେ କେତେ ସୁନ୍ଦର ସୁନ୍ଦର ଗଛ। ଏଠି ସୂର୍ଯ୍ୟ ଅସ୍ତ ହେବା ଲାଗିଲାଣି। ଆଉ ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଭଲ ବି ଦେଖାଯାଉଛି। ଏଠି ତାରିଣୀ ମନ୍ଦିର ବାଟରେ ଯିବା ବେଳକୁ। ଫାଇନାଲି ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଏଠି ଆସିଛି ମୁଁ ଟିକେ ମିଠା ନେବା ପାଇଁ, ଘରକୁ ନେଇକି ଯିବା ପାଇଁ। ଏଠି ଟିକେ ଜିଲିପି ମୁଁ ଖାଉଛି, ସିଲଭର ଭିଡ଼ିଓ କରୁଛି। ଏବେ ଆମେ ଘରକୁ ଯିବୁ। ପୁଣି ବାଟରେ ଆସି ଦେଖିଲା ବେଳକୁ ଗୋଟେ ଗୁପଚୁପ ଦୋକାନ ଥିଲା, ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଫାଇନାଲି ମୁଁ ଆସି ମୋ ଶ୍ୱଶୁର ଘରେ ପହଞ୍ଚି ସାରିଲିଣି। ଆଉ କିଛି ତ ଭିଡ଼ିଓ କରି ହେଲାନି, ଯାହା ବି ଯେତିକି କରିଛି ଆପଣମାନଙ୍କ ପାଖରେ ସେୟାର କରିଛି। ଭିଡ଼ିଓକୁ ଦେଖିବେ, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ଟିକେ ସପୋର୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ।